ଓଡ଼ିଶାରେ ମଧ୍ୟ ଭାରତ ଅଞ୍ଚଳର General Officer Commanding Lieutenant General S Mohan Bhubaneswar ସୈନିକ ସ୍କୁଲ ଗସ୍ତ କରି ଛାତ୍ରଛାତ୍ରୀଙ୍କୁ ନିଜ ଅଭିଜ୍ଞତା କହିବା ସହିତ ଦେଶ ପାଇଁ ସମସ୍ତଙ୍କ ଦାୟିତ୍ୱ ସମ୍ପର୍କରେ ଅବଗତ କରାଇଛନ୍ତି। ଭୁବନେଶ୍ୱର ସୈନିକ ସ୍କୁଲରେ ପ୍ରାଥମିକ ପର୍ଯ୍ୟାୟରେ 10% ଛାତ୍ରୀଙ୍କୁ ନାମ ଲେଖାର ସୁଯୋଗ ମିଳିଛି। ପୂର୍ବରୁ ସମ୍ବଲପୁରରେ ଆଉ ଏକ ଶାଖା ଖୋଲିସାରିଛି। 100 ବେଡ୍ ବିଶିଷ୍ଟ ଏକ ଛାତ୍ରୀ ନିବାସ ପାଇଁ ଅନୁମୋଦନ ମଧ୍ୟ ମିଳିସାରିଛି। ଆଗାମୀ ଦିନରେ ଛାତ୍ରୀ ସଂଖ୍ୟା ବଢ଼ିପାରେ। 1971 ବିଜୟ ମଶାଲ ସାରା ଭାରତ ପରିକ୍ରମା କରୁଥିବା ବେଳେ ଏହି ବିଜୟ ମଶାଲ ଅକ୍ଟୋବର 20ରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି ସେ। ଗସ୍ତ ସମୟରେ ଏସ୍ ମୋହନ ରାଜ୍ୟ ସରକାରଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
On 14th.